ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୋପପ୍ରାଣ ମହାବିଦ୍ୟାଳୟ ପରିସରରେ ସୋମବାର ଦିନ ପୂର୍ବାହ୍ନରେ ଯୁକ୍ତ ଦୁଇ କଳାରେ ସିମୁଳିଆ ବ୍ଲକ ଟପର ହୋଇଥିବା 2ଜଣ କୃତି ଛାତ୍ରୀଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରୀ ଲିପ୍ସିତା ବେହେରା ସମୁଦାୟ ମାର୍କରୁ 465 ନମ୍ବର ରଖିଥିବା ବେଳେ ସିପ୍ରା ସ୍ୱୟଂଶିଖା ଭୋଇ 495 ନମ୍ବର ରଖି ବ୍ଲକ ଟପର ହୋଇଥିବାରୁ ମହାବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧିତ ସଭାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସମେତ ନାୟବ ସରପଞ୍ଚ ପ୍ରଶାନ୍ତ ଓଝା ଯୋଗଦେଇ ଯୁକ୍ତ ଦୁଇ ପରୀକ୍ଷା ଭଳି ପ୍ରତ୍ୟେକ କ୍ଷେତ୍ରରେ ନିଜର ଅଧ୍ୟବସାୟ ଜାରି ରଖିଲେ ସଫଳତା ନିଶ୍ଚିତ ମିଳିବ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଉ ଏ ଝିଅ ମା, ତମେ ସବୁ ରହିବ। ଏଇଟା ହେଉଛି ମୋର ନୁହେଁ, ସାର୍ ହେଲା।